ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଏହି ପ୍ରଶ୍ନଟି ସମାଧାନ କରିବା। କେମିତି ଏହା ହେଇପାରୁଛି, କେମିତି ଆପଣମାନେ ଏହା କରିବେ, ନିହାତି ଆପଣଙ୍କୁ ଏହା ଜାଣି ରଖିବା କଥା। କାହିଁକିନା ଏମିତି ଗୁଡ଼ିଏ ପ୍ରଶ୍ନ ଆସିଥାଏ ଯେତେବେଳେ ଆପଣ ରେଲୱେର ଏକ୍ଜାମ୍ ଦେବା ପାଇଁ ଯାଆନ୍ତି, କୌଣସି ଚାକିରି ପାଇଁ ଏକ୍ଜାମ୍ ଦେବା ପାଇଁ ଗଲେ ଏଇଭଳି ଭାବରେ କୋଶ୍ଚିନ୍ ଆପଣଙ୍କୁ ଆସିଥାଏ। UPSC, IAS ଏକ୍ଜାମ୍ରେ ମଧ୍ୟ ଏମିତି କିଛି ପ୍ରଶ୍ନ ପଚରାଯାଇଥାଏ। ତ ଯଦି ଆପଣମାନେ କେଉଁ ଏକ୍ଜାମ୍ ଦେବା ପାଇଁ ଯାଇଛନ୍ତି ଏବଂ ସେଠାରେ ଆପଣଙ୍କୁ ଏମିତି କିଛି ପ୍ରଶ୍ନ ପଚରାଯାଇଛି, ଏମିତି ପ୍ରଶ୍ନର ଉତ୍ତର ଆପଣ କେମିତି ଦେବେ, ଆଜିର ଭିଡ଼ିଓରେ ଆମେ ଜଣାଇଦେବା। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଏମିତି କିଛି ପ୍ରଶ୍ନ ଆସୁଛି, ତାହେଲେ ଆପଣଙ୍କୁ କିଛି କରିବାର ନାହିଁ। ଏଠାରେ ଆପଣମାନେ ହାତରେ ଗଣିକି ଏହିଭଳି ପ୍ରଶ୍ନର ଉତ୍ତରଟି ବାହାର କରିପାରିବେ। ଏଇଠାରେ ଆପଣ ଦେଖିବେ କ'ଣ ଏମିତି କରାଯାଇଛି 14 ଏବଂ 13କୁ ଯେଥିପାଇଁ 9 ହେଉଛି, କ'ଣ କରାଯାଇଛି 27 ଏବଂ 36 ମଧ୍ୟରେ କି ଏଠାରେ 18 ହେଉଛି। ଦେଖନ୍ତୁ, ଏଠାରେ ମଝିରେ ଯେଉଁ ସିମ୍ବଲ ଦିଆଯାଇଛି, ଯୋଗ ସିମ୍ବଲ ବା ପ୍ଲସ୍ ସିମ୍ବଲ, ଏହାକୁ ଆପଣ ଧ୍ୟାନ ଦେବେ ନାହିଁ। ଏହି ଜାଗାରେ କିଛି ବି ସିମ୍ବଲ ଆସିଥାଇପାରେ। ଏମିତି ପ୍ରଶ୍ନକୁ ଆମେ ରିଜନିଂ ପ୍ରଶ୍ନ ବୋଲି ମଧ୍ୟ କହିଥାଉ। ଦେଖନ୍ତୁ, ଏଠାରେ କେମିତି ହେଉଛି 9। ପ୍ରଥମେ ଯଦି ଆମେ ଯୋଗ କରିବା 14 ଏବଂ 13କୁ, ତାହେଲେ 9 ହେବ ନାହିଁ, ଅଧିକ ହେଇଯିବ। ଏଠାରେ କ'ଣ କରାଯାଇଛି ଦେଖନ୍ତୁ, 1 ଏବଂ 4କୁ ପ୍ରଥମେ ଯୋଗ କରାଯାଇଛି। 1 ଆଉ 4କୁ ଯୋଗ କଲା ପରେ, ଏ ଜାଗାରେ 1 ଏବଂ 4 ଯୋଗ କଲା ପରେ କେତେ ବାହାରିଲା? 5। ତାପରେ 1 ଏବଂ 3କୁ ଯୋଗ କରାଯାଇଛି, ହେଇଗଲା 1 4 5 ଏବଂ 3 1 4, 5 4 9, ଏହାର ଉତ୍ତରଟି ବାହାରିଗଲା। ସେଇଭଳି ଭାବରେ ଦେଖନ୍ତୁ, ତଳେ ଯେଉଁ ପ୍ରଶ୍ନ ଅଛି, ଏହାକୁ ମଧ୍ୟ ସେମିତି କିଛି କରାଯାଇଛି। ଏଠାରେ ଦେଖନ୍ତୁ, 2 ଆଉ 7କୁ ଯୋଗ କରାଯାଇଛି ଏବଂ 9 କରାଦିଆଯାଇଛି। ତାପରେ 3 ଏବଂ 6କୁ ଯୋଗ କରିକି 9 କରିଦିଆଯାଇଛି। ଏଇଟା 9 ପ୍ଲସ୍ ଏଇଟା 9 is equal to ଏହାର ଉତ୍ତର ବାହାରିଗଲା 18। ସେଇଭଳି ଭାବରେ ଯଦି ଆପଣ ଜାଣିଛନ୍ତି ଏହା କେମିତି ବାହାରିଲା, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଏଇଟା କେମିତି ହେବ। ତଥାପି ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ, 4 ଆଉ 6 କେତେ ହେଇଯିବ? 10। 3 1 କେତେ ହେଇଯିବ? 4। ତ ଏହାର ଉତ୍ତର ହେଇଯିବ 14। ଜାଣିଗଲେ ପିଲାମାନେ, ଏଇଭଳି ଭାବରେ ଆପଣ ରିଜନିଂର ପ୍ରଶ୍ନ ଉତ୍ତରଟି କରିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରନ୍ତୁ। ଆଗକୁ ଏମିତି ପ୍ରଶ୍ନ ଦେଖିବା ପାଇଁ ଚାହୁଁଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ମୁଁ ଆପଣଙ୍କୁ ଆଗକୁ ଏମିତି ପ୍ରଶ୍ନ କିଛି ଆଣିବି, ଯାହାକି ଆପଣମାନେ ନିଜ ବୁଦ୍ଧି ଖଟେଇକି କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିହାତି କରିବେ ଏବଂ ସମସ୍ତଙ୍କ ସହ ଭିଡ଼ିଓଟି ନିହାତି ସେୟାର କରିଦେବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।